Good morning Odisha. ଆଜି ଡିସେମ୍ବର 13 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ତାମିଲନାଡ଼ୁର ତିନୋଟି ଜିଲ୍ଲାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ସଦୃଶ ଲଘୁଚାପରେ ପରିଣତ ହୋଇଛି। ଏହାର ଆହୁରି ଘନୀଭୂତ ହେବା ସହ ଅଶାନ୍ତ ରହିବ ସମୁଦ୍ର। ଏହାକୁ ଦୃଷ୍ଟିରେ ରଖି ତାମିଲନାଡ଼ୁର ତିନୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ଟେନକାସୀ, ତିରୁନେଲଭେଲି ପାଇଁ ରେଡ୍ ଆଲର୍ଟ ଜାରି କରିଛି। 12 ଡିସେମ୍ବର ପାଇଁ ତାମିଲନାଡ଼ୁରେ ଥୁଥୁକୁଡ଼ି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଚେନ୍ନାଇ ସହର ସମେତ ତାମିଲନାଡ଼ୁରେ 16ଟି ଜିଲ୍ଲା, ପୁଡୁଚେରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ 10ଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଇଏମ୍ଡି କହିଛି ଯେ ଏହି ସିଷ୍ଟମ ତାମିଲନାଡ଼ୁର ଦକ୍ଷିଣ ଉପକୂଳ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଅଛି, ଯାହାପରେ ଏହା 13 ଡିସେମ୍ବର ଶୁକ୍ରବାର ବେଳକୁ ଲଘୁଚାପ କ୍ଷେତ୍ର କ୍ରମଶଃ ଦୁର୍ବଳ ହୋଇଯିବ। ନମ୍ବର 2, 3 ମାସ ପରେ ନରମିଲା ଦେଶର ଖୁଚୁରା ମୁଦ୍ରାସ୍ଫୀତି, ପରିସ୍ଥିତି ବି ଏବେ ଚିନ୍ତାଜନକ। ମୂଲ୍ୟ ବୃଦ୍ଧିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ନଭେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି ହାର ହ୍ରାସ ହୋଇ 5.48 ପ୍ରତିଶତକୁ ଆସିଯାଇଛି। ଅକ୍ଟୋବର ମାସରେ ଏହି ହାର 6.21% ସହିତ 14 ମାସର ଉଚ୍ଚତମ ସ୍ତରରେ ଥିଲା। ତେବେ ଖାଦ୍ୟ ପଦାର୍ଥ, ଖାସ୍ କରି ପନିପରିବା ଓ ଡାଲି ମୂଲ୍ୟ ହ୍ରାସ ଯୋଗୁଁ ଏହି ହ୍ରାସ ହୋଇଛି। ଏବେ ବଜାରକୁ ଶୀତଦିନିଆ ଫସଲ ଆସିବାକୁ ଆରମ୍ଭ ହେଲାଣି। ଏହାର ପ୍ରଭାବ ମଧ୍ୟ ବଜାର ଉପରେ ପଡ଼ିଛି। ତେବେ ଦେଶରେ ମୁଦ୍ରାସ୍ଫୀତି ହାର ଏବେ ବି ଭାରତୀୟ ରିଜର୍ଭ ବ୍ୟାଙ୍କଙ୍କ ଧାର୍ଯ୍ୟ ସ୍ତରରୁ ଯଥେଷ୍ଟ ଉଚ୍ଚା ରହିଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଦ୍ୱାରା ଗୁରୁବାର ଜାରି ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ତଥ୍ୟ ଅନୁସାରେ ନଭେମ୍ବର ମାସରେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ହ୍ରାସ ହୋଇଛି। ଏହା ନଭେମ୍ବର ମାସରେ 9.04 ପ୍ରତିଶତକୁ ଆସିଛି, ଯାହା ଅକ୍ଟୋବରରେ 10.87% ଥିଲା। ନମ୍ବର 3, ଗୋଟିଏ ବର୍ଷରେ ଚତୁର୍ଥ ଥର ସୁଧହାର ହ୍ରାସ କଲା ୟୁରୋପିୟନ ସେଣ୍ଟ୍ରାଲ ବ୍ୟାଙ୍କ। ୟୁରୋପୀୟ ସେଣ୍ଟ୍ରାଲ ବ୍ୟାଙ୍କ 12 ଡିସେମ୍ବର ଗୁରୁବାର ପୁଣି ସୁଧହାର ହ୍ରାସ କରିଛନ୍ତି। ଚଳିତ ବର୍ଷ ଇସିବିଙ୍କ ଏହା ଚତୁର୍ଥ ହ୍ରାସ ହୋଇଥିବା ବେଳେ ଏଥର ସୁଧରେ 0.25% ହ୍ରାସ ହୋଇଛି। ଫଳରେ ସୁଧହାର 3.25 ପ୍ରତିଶତରୁ ହ୍ରାସ ହୋଇ 3% ହୋଇଯାଇଛି। ଦୁର୍ବଳ ଅଭିବୃଦ୍ଧି ହାର, ଫ୍ରାନ୍ସ ରାଜନୈତିକ ସଙ୍କଟ ଓ ଆମେରିକାର ଆମଦାନୀ ଶୁଳ୍କ ବୃଦ୍ଧି ଆଶଙ୍କାରେ ଇସିବି ସୁଧହାର ହ୍ରାସ ନିଷ୍ପତ୍ତି ନେଇଛନ୍ତି। ଇସିବି ମୁଦ୍ରାସ୍ଫୀତି ତାଙ୍କ ଧାର୍ଯ୍ୟ ଲକ୍ଷ୍ୟର ନିକଟତର କରିବାକୁ ଓ ଦୁର୍ବଳ ଅର୍ଥ ବ୍ୟବସ୍ଥା ଲାଗି ଆଗକୁ ସୁଧହାର ଆହୁରି ହ୍ରାସ କରିବା ପାଇଁ ରାସ୍ତା ଖୋଲା ରଖିଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କ କହିଛନ୍ତି ଯେ ଖୁଚୁରା ମୁଦ୍ରାସ୍ଫୀତିକୁ 2% ଧାର୍ଯ୍ୟ ଲକ୍ଷ୍ୟକୁ ପହଞ୍ଚାଇବା ପାଇଁ ଉଦ୍ୟମ ସଫଳ ହେଉଛି। ଇସିବି ବୟାନରେ କହିଛନ୍ତି ଯେ ମୁଦ୍ରାସ୍ଫୀତିରେ ହ୍ରାସ ପ୍ରକ୍ରିୟା ଏବେ ନିର୍ଦ୍ଧାରିତ ମାର୍ଗରେ ରହିଛି। ତେବେ ସମୀକ୍ଷକଙ୍କ କହିବା କଥା ହେଉଛି, ସୁଧହାର ହ୍ରାସ ଯୋଗୁଁ ଅଭିବୃଦ୍ଧିକୁ ପ୍ରୋତ୍ସାହନ ମିଳିବା କଥା। ନମ୍ବର 4, ଇତିହାସ ରଚିଲେ ଏଲନ୍ ମସ୍କ, 400 ବିଲିୟନ ଡଲାର ନେଟୱର୍ଥରେ ପହଞ୍ଚିବାରେ ହେଲେ ବିଶ୍ୱର ପ୍ରଥମ ବ୍ୟକ୍ତି। ଇତିହାସ ରଚିଲେ ଏଲନ୍ ମସ୍କ, 400 ବିଲିୟନ ଡଲାର ସମ୍ପତ୍ତି ରଖିବାରେ ହେଲେ ଦୁନିଆର ପ୍ରଥମ ବ୍ୟକ୍ତି। ବୁଧବାର କେବଳ ଗୋଟିଏ ଦିନରେ ହିଁ ତାଙ୍କ ସମ୍ପତ୍ତିରେ 62 ବିଲିୟନ ଡଲାର ବୃଦ୍ଧି ହୋଇଛି। ଆଉ ତାଙ୍କର ସମୁଦାୟ ସମ୍ପତ୍ତି ବା ନେଟୱର୍ଥ ଏବେ ହୋଇଛି 447 ବିଲିୟନ ଡଲାର। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ବୁଧବାର ସ୍ପେସ୍ ଏକ୍ସ ଏବଂ ଏହାର ନିବେଶକ କମ୍ପାନୀର କର୍ମଚାରୀ ଏବଂ ଅନ୍ୟ ଇନସାଇଡର୍ସ ଠାରୁ 1.25 ବିଲିୟନ ଡଲାର ସେୟାର କିଣିବାକୁ ସହମତ ହୋଇଛି। ଏହି ଡିଲ୍ ପରେ ସ୍ପେସ୍ ଏକ୍ସର ଭ୍ୟାଲୁ 350 ବିଲିୟନ ଡଲାର ହୋଇଛି। ଏହା ସହ ସ୍ପେସ୍ ଏକ୍ସ ଦୁନିଆର ସବୁଠୁ ବଡ଼ ପ୍ରାଇଭେଟ ଷ୍ଟାର୍ଟଅପ୍ ହୋଇଥିବା ବେଳେ ଏହି ଡିଲ୍ କାରଣରୁ ଏଲନ୍ ମସ୍କଙ୍କ ନେଟୱର୍ଥରେ ବୁଧବାର 50 ବିଲିୟନ ଡଲାର ବୃଦ୍ଧି ହୋଇଛି। ସେହିଭଳି ଟେସ୍ଲାର ସେୟାରରେ ମଧ୍ୟ 12 ବିଲିୟନ ଡଲାର ବୃଦ୍ଧି ହୋଇଛି। ନମ୍ବର 5, ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ମୋଦି କ୍ୟାବିନେଟରେ ମଞ୍ଜୁରୀ। ଆସନ୍ତା ସପ୍ତାହରେ ସଂସଦରେ ଆଗତ ହୋଇପାରେ ବିଧେୟକ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ମୋଦି କ୍ୟାବିନେଟରେ ମଞ୍ଜୁରୀ ମିଳିଛି। କ୍ୟାବିନେଟ ମଞ୍ଜୁରୀ ପରେ ବିଧେୟକକୁ ଗୃହରେ ଉପସ୍ଥାପନ କରାଯାଇପାରେ। ସୂତ୍ର ଅନୁସାରେ କେନ୍ଦ୍ର ସରକାର ଏହି ବିଧେୟକକୁ ଚଳିତ ଶୀତକାଳୀନ ଅଧିବେଶନରେ ଆଗତ କରିପାରନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ କମିଟି ଗଠନ କରାଯାଇଥିଲା। ଏହି କମିଟି କିଛି ମାସ ପୂର୍ବେ ନିଜ ରିପୋର୍ଟ ହସ୍ତାନ୍ତର କରିଥିଲା। ସୂତ୍ର ଅନୁସାରେ ସରକାର ଏହି ବିଲ୍ ଉପରେ ସର୍ବସମ୍ମତି ହାସଲ କରିବାକୁ ଚାହୁଁଛନ୍ତି। ଏହା ଉପରେ ବିସ୍ତୃତ ଆଲୋଚନା ପାଇଁ ବିଲ୍କୁ ସଂଯୁକ୍ତ ସଂସଦୀୟ କମିଟି ନିକଟକୁ ପଠାଇବାକୁ ଚାହୁଁଛନ୍ତି।
ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱାଧୀନ ବିଶେଷଜ୍ଞ କମିଟିର 18,636 ପୃଷ୍ଠାର ରିପୋର୍ଟ ଉପରେ ବିସ୍ତୃତ ଆଲୋଚନା କରିବା ପାଇଁ ସରକାର ଚାହୁଁଛନ୍ତି। ନମ୍ବର 6, ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ବଡ଼ ଘୋଷଣା। ମହିଳାଙ୍କୁ ମାସକୁ ମିଳିବ 2100 ଟଙ୍କାର ଆର୍ଥିକ ସହାୟତା। ଦିଲ୍ଲୀ କ୍ୟାବିନେଟରେ ପାରିତ ହୋଇଛି ମହିଳା ସମ୍ମାନ ଯୋଜନା। ଗୁରୁବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶ ଏବଂ ଦଳ ସୁପ୍ରିମୋ ଅରବିନ୍ଦ କେଜରିୱାଲର ଯୋଜନାର ଘୋଷଣା କରିଛନ୍ତି। ଯୋଜନା ଅନୁଯାୟୀ ମହିଳାଙ୍କୁ ମାସିକ 1000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ 2024 ବଜେଟରେ ଏହି ଯୋଜନାର ଘୋଷଣା କରିଥିଲେ। 18ରୁ 60 ବର୍ଷ ବୟସର ମହିଳାଙ୍କୁ ଏହି ଯୋଜନାରେ ଫାଇଦା ମିଳିବ। ତେବେ ଏହି ଯୋଜନାର ଲାଭାର୍ଥୀଙ୍କ ସଂଖ୍ୟା ପ୍ରାୟ 38 ଲକ୍ଷ ରହିଥିବା ବେଳେ ଶୁକ୍ରବାରଠାରୁ ଏହାର ପଞ୍ଜୀକରଣ ଆରମ୍ଭ ହେବ। ଏହି ଯୋଜନାର ଘୋଷଣା କରିବା ସହ କେଜରିୱାଲ କହିଛନ୍ତି, ଏହି ଯୋଜନା ଦିଲ୍ଲୀରେ ଲାଗୁ ହୋଇସାରିଛି। ଯେଉଁ ମହିଳାମାନେ ଏଥିପାଇଁ ଆବେଦନ କରିବେ, ରେଜିଷ୍ଟ୍ରେସନ ପରେ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିଯିବ। ଏହି ଅବସରରେ ସେ ଅନ୍ୟ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ତାହା ହେଉଛି, ଯଦି ଦିଲ୍ଲୀରେ ପୁଣି ଥରେ ଆପ୍ ସରକାର ଆସନକୁ ଆସେ, ତେବେ ମହିଳାଙ୍କୁ ପ୍ରତି ମାସରେ 2100 ଟଙ୍କା ଦିଆଯିବ। ନମ୍ବର 7, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୁରୀ ଯାଇ ହିମନ୍ତ ବିଶ୍ୱ ଶର୍ମା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଭୁବନେଶ୍ୱର ଫେରିଆସି କଳିଙ୍ଗ stadium badminton high performance centre ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ସଭାପତି ଭାବରେ ହିମନ୍ତ ବିଶ୍ୱ ଶର୍ମା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ଯୋଗଦେବେ। ଗୁରୁବାର ଏକ ଘରୋଇ ହୋଟେଲରେ ରାତ୍ରି ଯାପନ କରି ଶୁକ୍ରବାର ଆସାମ ଫେରିଯିବେ ହିମନ୍ତ ବିଶ୍ୱ ଶର୍ମା। ନମ୍ବର 8, ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିବ ଅବଢ଼ା ଦର। ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିବ ମହାପ୍ରସାଦ ଦର। ଭକ୍ତମାନେ ଯେପରି କମ୍ ଦାମରେ ମହାପ୍ରସାଦ କିଣିପାରିବେ, ସେ ନେଇ ଗମ୍ଭୀରତାର ସହ ଚିନ୍ତା କରାଯାଉଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଅବଢ଼ାର ଅହେତୁକ ଦର ବୃଦ୍ଧିକୁ ନେଇ ଗତକାଲି ବିଧାନସଭାରେ ପ୍ରଶ୍ନ କରିଥିଲେ ପୁରୀ ବିଧାୟକ ସୁନୀଲ ମହାନ୍ତି। ଅବଢ଼ାର ରେଟ୍ ଚାର୍ଟ କଥା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏବେ ଶୁଦ୍ଧ ଘିଅ ବ୍ୟବହାର ପାଇଁ କୁହାଯିବ। ପରେ ଯେଉଁ ସମସ୍ୟା ହୋଇଛି, କିଭଳି ସେଥିରେ ସମତୁଲତା ଆସିବ ଏବଂ ମହାପ୍ରସାଦ ଦର ଠିକ୍ଠାକ୍ ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଆଇନମନ୍ତ୍ରୀ କହିଛନ୍ତି। ନମ୍ବର 9, ପୂଜାସ୍ଥଳ ନିୟମକୁ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସୁପ୍ରିମକୋର୍ଟ ପୂଜାସ୍ଥଳ ନିୟମକୁ ନେଇ ଆଜି ଶୁଣାଣି କରିଛନ୍ତି। ପୂଜାସ୍ଥଳ ଅଧିନିୟମ 1991 ବିରୁଦ୍ଧରେ ହୋଇଥିବା ଆବେଦନ ଉପରେ ଶୁଣାଣି କରି କୋର୍ଟ କେନ୍ଦ୍ର ସରକାରଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି। ଶୁଣାଣି ବେଳେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଏହି ମାମଲାର ଆଗାମୀ ଶୁଣାଣି ପର୍ଯ୍ୟନ୍ତ ମନ୍ଦିର ମସଜିଦ୍ ସହିତ ଜଡ଼ିତ କୌଣସି ନୂଆ ମାମଲା ଗ୍ରହଣ କରାଯିବ ନାହିଁ। ମୁଖ୍ୟ ବିଚାରପତି ସ୍ପଷ୍ଟ କରିଛନ୍ତି କି ଆଗାମୀ ଶୁଣାଣି ପର୍ଯ୍ୟନ୍ତ କୌଣସି ନୂଆ ଆବେଦନ ଗ୍ରହଣ କରାଯିବ ନାହିଁ। ଏହା ସହ ଉଭୟ ପକ୍ଷଙ୍କୁ ନିଜ ନିଜର ଯୁକ୍ତି ପ୍ରସ୍ତୁତ ରଖିବାକୁ ବିଚାରପତି କହିବା ବେଳେ କହିଛନ୍ତି କି ଏଭଳି କଲେ ଏହି ମାମଲାର ରାୟ ଖୁବ୍ ଶୀଘ୍ର ଶୁଣାଇ ଦିଆଯିବ। ନମ୍ବର 10, କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହେଲା badminton high performance centre. Bhubaneswar Kalinga ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତ ଗୋପୀଚାନ୍ଦ ଓଡ଼ିଶା ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ଡକ୍ଟର ହିମନ୍ତ ବିଶ୍ୱ ଶର୍ମା ଏବଂ ବିଶିଷ୍ଟ ବ୍ୟାଡମିଣ୍ଟନ ଖେଳାଳି ପୁଲେଲା ଗୋପୀଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ପୁଲେଲା ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଫାଉଣ୍ଡେସନ ଏବଂ ଡାଲମିଆ ଭାରତ ଗ୍ରୁପର ସହଯୋଗରେ ଭୁବନେଶ୍ୱର ଏହି ସେଣ୍ଟର ପ୍ରତିଷ୍ଠା ଦ୍ୱାରା ଓଡ଼ିଶାର ଯୁବ ବ୍ୟାଡମିଣ୍ଟନ ଖେଳାଳିମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ସୁଯୋଗ ସୃଷ୍ଟି ହେଲା। ଆମ ଦେଶର ଯୁବ ବ୍ୟାଡମିଣ୍ଟନ ଖେଳାଳିମାନେ ହେଉଛନ୍ତି ଆମର ଗର୍ବ ଓ ଗୌରବ। ସେମାନେ ସେମାନଙ୍କର ଅଦମ୍ୟ ପ୍ରଚେଷ୍ଟା ବଳରେ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱମଞ୍ଚରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଦେଶକୁ ଗୌରବାନ୍ୱିତ କରିଛନ୍ତି। ନମ୍ବର 11, ଡୋନାଲ୍ଡ ଟ୍ରମ୍ପ ହେଲେ ପର୍ସନ୍ ଅଫ୍ the year 2024। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାଇମ୍ ମାଗାଜିନ୍ ଗୁରୁବାର ପର୍ସନ୍ ଅଫ୍ the year 2024 ସମ୍ମାନ ପାଇଁ ମନୋନୀତ କରିଛି। ଏହି ସମ୍ମାନ ତାଙ୍କୁ ରାଜନୈତିକ ଇତିହାସରେ ଅଭୂତପୂର୍ବ ପ୍ରତ୍ୟାବର୍ତ୍ତନ ଓ ବିଶ୍ୱରେ ଆମେରିକାର ଭୂମିକା ବଦଳାଇବା ପାଇଁ ପ୍ରଦାନ କରାଯିବ। ପତ୍ରିକା ଡୋନାଲ୍ଡ ଟ୍ରମ୍ପଙ୍କୁ ପିଢ଼ିରେ ଥରେ ହେଉଥିବା ରାଜନୈତିକ ପରିବର୍ତ୍ତନ ଓ ଆମେରିକା ରାଷ୍ଟ୍ରପତି ପଦବୀକୁ ନୂଆ କରି ପରିଭାଷିତ କରିବା ପାଇଁ ମଧ୍ୟ ସମ୍ମାନିତ କରିଛି।
ଟାଇମ୍ ମ୍ୟାଗାଜିନ୍ ଡୋନାଲ୍ଡ ଟ୍ରମ୍ପଙ୍କୁ ଦ୍ୱିତୀୟବାର ପର୍ସନ୍ ଅଫ୍ the year ବାଛିଛି, ଯେଉଁଥିରେ ତାଙ୍କ ରାଜନୈତିକ ପ୍ରଭାବ ଓ 2024ରେ ଉପରାଷ୍ଟ୍ରପତି କମଲା ହାରିସଙ୍କ ବିପକ୍ଷରେ ବିଜୟକୁ ମାନ୍ୟତା ଦିଆଯାଇଛି। ଟ୍ରମ୍ପଙ୍କୁ ଏହି ସମ୍ମାନ ପ୍ରଥମ ଥର 2016 ମସିହାରେ ମିଳିଥିଲା, ଯେତେବେଳେ ସେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ଥର ବିଜୟୀ ହୋଇଥିଲେ। ନମ୍ବର 12, ସଡ଼କ ଦୁର୍ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ବେଗ। ଭାରତରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଉନ୍ନତି ଆଣିବାକୁ ହେଲେ ମାନବୀୟ ଆଚରଣର ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏହା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ପ୍ରଥମେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେତେବେଳେ ସେ ଦୁର୍ଘଟଣାକୁ 50% ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଦୁର୍ଘଟଣା ସଂଖ୍ୟା ହ୍ରାସ କଥା ଭୁଲିଯାଅ, ଏଥିରେ ବୃଦ୍ଧି ଘଟିଛି ବୋଲି ଗ୍ରହଣ କରିବାରେ ମୋର ଦ୍ୱିଧା ନାହିଁ। ସେ କହିଛନ୍ତି ଯେ ଯେତେବେଳେ ମୁଁ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗ ଦେବାକୁ ଯାଏ, ସେଠାରେ ସଡ଼କ ଦୁର୍ଘଟଣା ବିଷୟରେ ଆଲୋଚନା ହୁଏ। ମୁହଁ ଲୁଚାଇବାକୁ ଚେଷ୍ଟା କରେ। ପ୍ରଶ୍ନକାଳ ସମୟରେ ନୀତିନ ଗଡ଼କରୀ କହିଛନ୍ତି ଯେ ଭାରତରେ ଏହି ଅବସ୍ଥାକୁ ସୁଧାରିବାକୁ ହେଲେ ମାନବିକ ଆଚରଣରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ନମ୍ବର 13, ସିରିଆ ବିଦ୍ରୋହ ପଛରେ ଆମେରିକାର ହାତ। ଆମେରିକା ଓ ଇସ୍ରାଏଲ ଷଡ଼ଯନ୍ତ୍ର କରିଥିବା ଇରାନର ସର୍ବୋଚ୍ଚ ନେତାଙ୍କ ଅଭିଯୋଗ। 12 ଦିନର ବିଦ୍ରୋହରେ ସିରିଆରେ 24 ବର୍ଷର ଅସଦ ସରକାରଙ୍କୁ ଗାଦିଚ୍ୟୁତ କରିଛନ୍ତି ବିଦ୍ରୋହୀ। ରାଷ୍ଟ୍ରପତି ବଶିର ଅଲ୍ ଅସଦ ଦେଶ ଛାଡ଼ି ରୁଷରେ ଆଶ୍ରୟ ନେଇଥିବା ବେଳେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସିରିଆରେ ବିଦ୍ରୋହ ପଛରେ ଆମେରିକା ଓ ଇସ୍ରାଏଲ ଭୂମିକା ରହିଛି। ଏହି ଦୁଇ ଦେଶ ଷଡ଼ଯନ୍ତ୍ର କରି ଅସଦକୁ ଗାଦିଚ୍ୟୁତ କରିଥିବା ଦାବି କରିଛନ୍ତି ଇରାନର ସର୍ବୋଚ୍ଚ ନେତା ଖାମେନି। ସିରିଆର ଶାସନ ଭାର ଏବେ ହାୟତ ତହରିର ଅଲ ଶାମ ହାତରେ ଅଛି। ନମ୍ବର 14, ବାଂଲାଦେଶରେ ଥମୁନି ହିନ୍ଦୁ ବିରୋଧୀ ହିଂସା। ବାଂଲାଦେଶରେ ସାମ୍ପ୍ରଦାୟିକ ହିଂସା ଘଟଣା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ ହେବାର ନାଁ ନେଉନି। ଏହି ସମୟରେ ବାଂଲାଦେଶରେ ହୋଇଥିବା ନିର୍ଯାତନା ସହ୍ୟ କରିନପାରି ଭାରତ ସୀମାରେ ପ୍ରବେଶ କରିଥିଲେ 17 ବର୍ଷର ହିନ୍ଦୁ ଝିଅ। ଏହାପରେ ସୀମା ସୁରକ୍ଷା ବଳର ଅଧିକାରୀମାନେ ତାଙ୍କୁ ଗିରଫ କରି ପଶ୍ଚିମବଙ୍ଗ ପୋଲିସକୁ ହସ୍ତାନ୍ତର କରିଥିଲେ। ସୂଚନାଯୋଗ୍ୟ ଯେ ବାଂଲାଦେଶରୁ ସୀମା ପାର ହେବା ପରେ ଭାରତ ଆସୁଥିବା ଯୁବତୀ ଇସ୍କନର ଜଣେ ଭକ୍ତ। ନାବାଳିକା ପଶ୍ଚିମବଙ୍ଗ ପୋଲିସକୁ କହିଛି ଯେ ଗତ କିଛି ସପ୍ତାହ ଧରି ତାଙ୍କ ପରିବାର ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିବାରୁ ଧମକ ଶୁଣି ଆସୁଥିଲେ। ବାଂଲାଦେଶର ବିରୋଧୀ ଗୋଷ୍ଠୀ ଝିଅକୁ ଅପହରଣ କରି ତାଙ୍କ ପରିବାରରେ ଅନ୍ୟ ସଦସ୍ୟଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଏହାପରେ ହିଁ ଝିଅଟି ନିଜ ଦେଶରୁ ପଳାଇବାକୁ ନିଷ୍ପତ୍ତି ନେଇଥିଲା। ନମ୍ବର 15, ଭାରତୀୟ ଗ୍ରାଣ୍ଡମାଷ୍ଟର ଡି ଗୁକେଶଙ୍କ ଐତିହାସିକ ବିଜୟ। ଭାରତୀୟ ଗ୍ରାଣ୍ଡମାଷ୍ଟର ଡି ଗୁକେଶ ଇତିହାସ ରଚିଛନ୍ତି। ସିଙ୍ଗାପୁରରେ ଚାଲିଥିବା ୱାର୍ଲଡ ଚେସ୍ ଚାମ୍ପିଅନସିପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଚୀନର ଡିଙ୍ଗ ଲିରେନଙ୍କୁ ପରାସ୍ତ କରି ସେ ଚାମ୍ପିୟନ ହୋଇଛନ୍ତି। ଏହାସହ ଚେସ୍ ଇତିହାସରେ ଡି ଗୁକେଶ ସବୁଠୁ ଯୁବ ଚାମ୍ପିୟନ ବି ହୋଇଛନ୍ତି। ଗୁରୁବାର ଖେଳାଯାଇଥିବା ୱାର୍ଲଡ ଚେସ୍ ଚାମ୍ପିଅନସିପ୍ରେ ଫାଇନାଲରେ 14ତମ ରାଉଣ୍ଡର ଦୁଇ ଖେଳାଳିଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ତେବେ ମ୍ୟାଚ୍ର ଡିଫେଣ୍ଡିଂ ଚାମ୍ପିୟନ ଲିରେନଙ୍କୁ ତାଙ୍କ ଛୋଟିଆ ଭୁଲ ଭାରି ପଡ଼ିଛି। ଏହାସହ 18 ବର୍ଷୀୟ ଗୁକେଶ ୱାର୍ଲଡ ଚାମ୍ପିୟନ ହୋଇଛନ୍ତି। ତେବେ ରୋଚକ କଥା ହେଉଛି, 18 ବର୍ଷୀୟ ଗୁକେଶ 18ତମ ୱାର୍ଲଡ ଚେସ୍ ଚାମ୍ପିୟନ ହୋଇଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।